ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଯେଉଁ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ 20ତମ ଇନଷ୍ଟଲମେଣ୍ଟ ବା କିସ୍ତି ଅଛି, ସେ କିସ୍ତିଟା ଆପଣଙ୍କୁ କେବେ ମିଳିବ? କାହିଁକିନା ଆପଣ ଜାଣିଥିବେ, ଯେଉଁ କିସ୍ତିଟା ବର୍ତ୍ତମାନ 20 ଜୁନରେ ହିଁ ଆପଣଙ୍କୁ ମିଳିବାର ଥିଲା ଜୁନରେ, ଯେଉଁଟାକି ଅଲରେଡ଼ି ଡେଟ୍ ପଳେଇଲାଣି। ଆଜି ଆସିକି ପାଖାପାଖି 28 29 ତାରିଖ ହେଇଗଲାଣି, ଯେଉଁଟାକି ପାଖାପାଖି 9-10 ଦିନ କ୍ରସ୍ କରିଲାଣି। ତ ଏଇଟା ମୁଁ କାହିଁକି କହୁଛି ଏ କଥା ନା, ଯଦି ପ୍ରିଭିୟସ୍ ଆପଣ ଦେଖିବେ, ଆପଣଙ୍କୁ ଯେଉଁ 19ତମ କିସ୍ତି ମିଳିଥିଲା କେବେ? ତ 19ତମ କିସ୍ତି ଆପଣଙ୍କୁ ମିଳିଥିଲା 24 ଫେବୃଆରୀ। କେବେ ମିଳିଥିଲା ଆପଣଙ୍କୁ? 24 ଫେବୃଆରୀ। ଯଦି ଆପଣ 24 ଫେବୃଆରୀ ଦେଖିବେ, ତ ପ୍ରତି 4 ମାସରେ ଆପଣଙ୍କର ଯେଉଁ ପିଏମ୍ କିଷାନର କିସ୍ତିଟା ଆପଣଙ୍କୁ ମିଳିବ। 4 ମାସ ହେଲେ ଆପଣ ହିସାବ କରିପାରୁଥିବେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସରେ ହିଁ କୁହାଯାଇଥିଲା। ଆଉ ଜୁନ୍ ମାସ 20ରେ ବି ଆପଣଙ୍କୁ ଡିକ୍ଲେୟାର କରାଯାଇଥିଲା। ପ୍ରାୟ ନ୍ୟୁଜ୍ରେ ବି ଦେଖାଉଥିଲା ଯେ 20 ତାରିଖରେ ରିଲିଜ୍ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ଡ୍ୟୁ ଟୁ ବହୁତ ସାରା ରିଜନ୍, ମୁଁ ନିଜେ କହୁନି, ବହୁତ ସାରା ଯେଉଁ ଆମର ଆର୍ଟିକିଲ୍ ଅଛି, ମୁଁ ଆପଣଙ୍କୁ ଆର୍ଟିକିଲ୍ ବି ଦେଖେଇ ଦେଉଛି। ଟିକେ ଆଗରୁ କହିଥିଲି, ଆଉ ଏଠି ଆପଣ ଆର୍ଟିକିଲ୍ ବି ଦେଖିପାରୁଥିବେ, ଯେଉଁଟା 19ତମ କିସ୍ତି ଅଛି, ଯେଉଁଟାକି ଆପଣଙ୍କର 24 ଫେବୃଆରୀ ଆପଣଙ୍କୁ ମିଳିଯାଇଥିଲା। ଆଉ ଯେଉଁ 20ତମ କିସ୍ତି, ସେଇଟା ଆପଣଙ୍କର 20ରେ ରିଲିଜ୍ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ କୌଣସି କାରଣ ଯୋଗୁଁ, ଯେମିତିକି ଆମର କୁହାଯାଉଛି ଇସ୍ରାଏଲ ଆଉ ଯେଉଁ ଆମ ଇରାନର ଯୁଦ୍ଧ ଚାଲିଛି, ତାର ଟିକେ ଇମ୍ପାକ୍ଟ ପଡ଼ୁଛି, ଅହମ୍ମଦାବାଦର ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ଯାହା ବି ସବୁ ଇନସିଡେଣ୍ଟ ଯୋଗୁଁ କିଛି ନା କିଛି ଯୋଗୁଁ ଡିଲେ ହେଉଛି। ତ ଆପଣଙ୍କ ଯେଉଁ ଏକ୍ଜାକ୍ଟ ଡେଟ୍ଟା କେବେ ଆସିବ? ଦେଖନ୍ତୁ, ଏକ୍ଜାକ୍ଟ ଡେଟ୍ ଯେବେ ବି ଆସିବ, ଆପଣଙ୍କ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ସାଇଟ୍ ଅଛି, ଆପଣଙ୍କୁ ସେଇ ସାଇଟ୍ରେ ହିଁ ମେନସନ୍ ହେଇଯିବ। 7-8 ଦିନ ବା 4-5 ଦିନ ପୂର୍ବରୁ ନିହାତି ଭାବରେ ମେନସନ୍ କରାଯିବ। ତ ସାଇଟ୍ରେ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଲି, କୌଣସି ଜାଗାରେ ବି ଯଦି ଆପଣ ସାଇଟ୍କି ଯିବେ, ତ କୌଣସି ଜାଗାରେ ଆପଣଙ୍କୁ, ବ୍ୟାକ୍ କରିଦେଉଛି, ସାଇଡ଼୍ରେ ଆପଣ ଦେଖିପାରୁଥିବେ, କୌଣସି ଜାଗାରେ ବି ଆପଣଙ୍କର ଯେଉଁ 20ତମ କିସ୍ତି ମିଳିବ ବୋଲି କୌଣସି ଜାଗାରେ ମେନସନ୍ କରାଯାଇନି। ଆପଣ ଦେଖିପାରୁଥିବେ, ଏଇଟା କେବଳ ପ୍ରିଭିୟସ୍ ଇୟର୍ ଅଛି, ମାନେ ପ୍ରିଭିୟସ୍ ଥରର 19ତମ କିସ୍ତିର ଅଛି, କିନ୍ତୁ 20ତମ କିସ୍ତିର ଆସିନାହିଁ। ତ ଯେଉଁ ଡାଟା ଅନୁସାରେ ମୁଁ ବହୁତ ସାରା ଆର୍ଟିକିଲ୍ ଏବେ ରିସେଣ୍ଟ ଦେଖୁଥିଲି, ଦେନ୍ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବି ଦେଖୁଥିଲି। ଯଦି ଆମେ ପୁରା ପର୍ଟିକୁଲାର ଡେଟ୍ କହିବା ଯେ କେଉଁ ଡେଟ୍ରେ ଆପଣଙ୍କର 20ତମ କିସ୍ତି ଆସିବ, ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଆନୁମାନିକ ଡେଟ୍ କୁହାଯାଇଛି। କାହିଁକିନା ମୁଁ କହିଥିଲି ଆପଣଙ୍କୁ, ଯେତେବେଳେ ବି ଡେଟ୍ ଆସିବ, ତ ସାଙ୍ଗେ ସାଙ୍ଗେ ଯେଉଁ ଆମର ଅଫିସିଆଲ ସାଇଟ୍ ଅଛି, ସେଇ ସାଇଟ୍ରେ ହିଁ ଆପଣଙ୍କୁ ଶୋ କରାଯିବ। ତ ଯେହେତୁ ବହୁତ ସାରା ଲୋକ ଭିଡ଼ିଓ ବନାଉଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଲୋକଙ୍କ ପାଖରେ ଠିକ୍ ଜିନିଷଟା ଯାଇକି ପହଞ୍ଚୁ, ଲୋକମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଉ ହଁ, ଆପଣ ଅଲରେଡ଼ି ଯଦି ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ପାଇଁ ସବୁ ଠିକ୍ଠାକ୍ କରିକି ରଖନ୍ତୁ, ଯେମିତିକି ଆସିଲା ମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ଏଠି, 20th installment of PM Kisan Samman Nidhi, the next tranche of 2000 is likely be release by July ଏ ମାସ, ମାନେ ଜୁଲାଇ ମାସରେ କୁହାଯାଇଛି। ମାନେ I think ଯେହେତୁ ଲେଟ୍ ଅଲରେଡ଼ି ହେଇସାରିଲାଣି, ଯଦି ପ୍ରିଭିୟସ୍ ବର୍ଷରେ ଆମେ ଦେଖିବା, 2024ରେ ଦେଖିବା, ତ ସେଇଟା ଜୁନ୍ ମାସରେ ଆଇଥିଲା। ତ ଅଲରେଡ଼ି ଯେହେତୁ ଲେଟ୍ ହେଇସାରିଲାଣି, ତ ଜୁଲାଇର ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍, ତ ଗ୍ୟାରେଣ୍ଟି ଆପଣଙ୍କର ଫାଷ୍ଟ ୱିକ୍ ଭିତରେ ଆପଣଙ୍କ ଯେଉଁ 20ତମ କିସ୍ତିଟା ଆସିବ। ତା ପୂର୍ବରୁ ଆନାଉନ୍ସ ବି ହେବ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଆନାଉନ୍ସ ହେବ। ତା ସହିତ ଯେଉଁ ଅଫିସିଆଲ ସାଇଟ୍, ଆପଣ ବା ଯଦି ବ୍ୟସ୍ତ ହେଉଛନ୍ତି, ଯେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଅଫିସିଆଲ ସାଇଟ୍ ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଅଫିସିଆଲ ସାଇଟ୍ ଅଛି ପିଏମ୍ କିଷାନ ସମ୍ମାନ ନିଧିର, ଯାଇକି ଆପଣ ସେଠି ବି ଚେକ୍ କରିପାରୁଥିବେ ଯେ ଆପଣଙ୍କୁ ପୁରା ହୋମ୍ରେ ହିଁ ଏ ସ୍ଲାଇଡ୍ ହେଇକି ଶୋ କରୁଥିବ ଯେ କେଉଁ ଦିନ ଆପଣଙ୍କର ପେମେଣ୍ଟ 20ତମ କିସ୍ତି ଆସିବ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି 20ତମ କିସ୍ତି ଆସିବାର କିଛି ଅଫିସିଆଲ ଖବର ମୋ ପାଖକୁ ଆସିଲା, ତ ନିହାତି ଭାବରେ ମୁଁ ତାପରେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ହଁ, ଯେଉଁମାନେ ବି ନୂଆ ପକେଇଥିଲେ ସେମାନଙ୍କୁ ବି କହିଦେଉଛି, ସେମାନଙ୍କ ମାନେ ଏବେ ରିସେଣ୍ଟଲି 4 ମାସ 5 ମାସ ପୂର୍ବରୁ ପକେଇଥିଲେ, ସେମାନଙ୍କର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ହେଇକି ଥିଲା, ଆଉ ସେଇମାନଙ୍କର ବି 20ତମ କିସ୍ତିରେ ସେମାନଙ୍କ ପଇସା ବି ପଳେଇ ଆସିବ।